ଜୟ ଜଗନ୍ନାଥ। ଆପଣ କେବେ ଭାବିଛନ୍ତି କି ଆମେ ଯେଉଁ ସମୟରେ ବଞ୍ଚୁଛେ ତାହା କେତେ ଦିନ ପାଇଁ? ଆଜିକୁ ପ୍ରାୟ 600 ବର୍ଷ ପୂର୍ବେ ଓଡ଼ିଶାର ମାଟିରେ ଜଣେ ମହାପୁରୁଷ ଜନ୍ମ ନେଇଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ସେ ତାଙ୍କର ମାଳିକାରେ ଏମିତି କିଛି ଲେଖିଯାଇଛନ୍ତି, ଯାହା ଆଜିର ସମୟକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଲୋକେ କହନ୍ତି ମାଳିକା ହେଉଛି ଭବିଷ୍ୟତର ଆଇନା। କିନ୍ତୁ ଏହା କ'ଣ କେବଳ ଏକ ବିଶ୍ୱାସ, ନା ଏହା ପଛରେ କିଛି ବୈଜ୍ଞାନିକ ସତ୍ୟତା ମଧ୍ୟ ଅଛି? ଆଜିର ଏହି ଭିଡିଓରେ ଆମେ ବିଶ୍ଳେଷଣ କରିବା ମାଳିକାର ସେହି ଭୟଙ୍କର ସଙ୍କେତଗୁଡ଼ିକୁ, ଯାହା ପ୍ରମାଣ କରୁଛି କି କଳିଯୁଗ ଏବେ ତାର ଶେଷ ପାହାଚରେ। ମାଳିକାରେ ଲେଖାଅଛି, ବାରମ୍ବାର ହେବ ମେଦିନୀ କମ୍ପ, ବାୟୁ ବହିବ ଅତି ସନ୍ତର୍ପଣେ। ଅର୍ଥାତ୍ ପୃଥିବୀ ବାରମ୍ବାର କମ୍ପିବ ଏବଂ ପ୍ରଳୟଙ୍କରୀ ବାତ୍ୟା ଆସିବ। ଏବେ ଟିକେ ଭାବନ୍ତୁ, ଗତ 10 ବର୍ଷ ମଧ୍ୟରେ ଓଡ଼ିଶା ଏବଂ ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ କେତେ ବଢ଼ିଯାଇଛି। ସମୁଦ୍ରର ଜଳସ୍ତର ବଢ଼ିବା ଏବଂ ପୁରୀ କୂଳକୁ ମାଡ଼ି ଆସିବା କ'ଣ କେବଳ କ୍ଲାଇମେଟ୍ ଚେଞ୍ଜ? ବିଜ୍ଞାନ କହୁଛି ପୃଥିବୀର ତାପମାତ୍ରା ବଢ଼ୁଛି, କିନ୍ତୁ ମାଳିକା କହୁଛି ଏହା ପ୍ରକୃତିର ପରିବର୍ତ୍ତନ। ମହାପୁରୁଷ ଲେଖିଛନ୍ତି, ଯେତେବେଳେ ସମୁଦ୍ର ଜଳ ଜଗନ୍ନାଥ ମନ୍ଦିରର 22 ପାହାଚ ଛୁଇଁବ, ସେତେବେଳେ ଜାଣିବ ପ୍ରଳୟ ନିକଟତର। ଆଜି ସମୁଦ୍ର କୂଳରୁ କିଛି ମିଟର ଦୂରରେ ଅଛି। ଏହା କ'ଣ ଏକ ସତର୍କ ଘଣ୍ଟି ନୁହେଁ? ବନ୍ଧୁଗଣ, ମାଳିକାର ସବୁଠାରୁ ବଡ଼ ପ୍ରମାଣ ହେଉଛି ମଣିଷର ଚରିତ୍ର। ମାଳିକାରେ ବର୍ଣ୍ଣନା ଅଛି, ପୁତ୍ର ଶୁଣିବ ନାହିଁ ପିତାର ବାକ୍ୟ, ନାରୀ ହେବେ ଅତି ଉଗ୍ର କଟୁଭାଷୀ। ଆଜି ଆମ ସମାଜରେ ପରିବାରର ସମ୍ପର୍କ କୁଆଡ଼େ ହଜିଯାଉଛି। ଛୋଟ ପିଲାଙ୍କଠାରୁ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ମାନସିକ ଅଶାନ୍ତିରେ। ଧର୍ମ ନାମରେ ଅଧର୍ମ, ଖାଦ୍ୟରେ ବିଷ ଏବଂ ମଣିଷ ମଣିଷ ଭିତରେ ଭେଦଭାବ, ଏସବୁ କଳିଯୁଗର ଶେଷ ସମୟର ସଂକେତ ବୋଲି ମାଳିକାରେ ସ୍ପଷ୍ଟ ଲେଖାଅଛି। ଆଜି ଆମେ ଯେଉଁ ଆଧୁନିକତାକୁ ଗର୍ବ କରୁଛେ, ମାଳିକା ଅନୁସାରେ ତାହା ହେଉଛି ବିନାଶର ପୂର୍ବ ସୂଚନା। କିନ୍ତୁ ଭୟ କରନ୍ତୁ ନାହିଁ। ମାଳିକା କେବଳ ଡରାଇବା ପାଇଁ ନୁହେଁ, ବରଂ ସଜାଗ କରିବା ପାଇଁ ଲେଖାଯାଇଛି। ସେଥିରେ ଉଲ୍ଲେଖ ଅଛି ଯେ ଯେତେବେଳେ ପାପର ଘଡ଼ା ପୂର୍ଣ୍ଣ ହେବ, ପ୍ରଭୁ କଳ୍କୀଙ୍କ ଆବିର୍ଭାବ ହେବ। ଏହା କୌଣସି ଯୁଦ୍ଧ ନୁହେଁ, ବରଂ ଏକ ନୂତନ ବିଚାରଧାରାର ଆରମ୍ଭ। ସତ୍ୟ ଯୁଗର ପ୍ରତିଷ୍ଠା ପାଇଁ କଳିଯୁଗର ଅନ୍ତ ଜରୁରୀ। ମାଳିକା ଅନୁସାରେ ଭକ୍ତ ରହିବେ ରଖିବେ ହରି। ଅର୍ଥାତ୍ ଯେଉଁମାନେ ସତ୍ୟପଥରେ ଚାଲିବେ, ଯେଉଁମାନଙ୍କ ମନରେ ଦୟା ଓ କ୍ଷମା ଥିବ, ସେମାନଙ୍କୁ କୌଣସି ପ୍ରଳୟ ସ୍ପର୍ଶ କରିପାରିବ ନାହିଁ। ଶେଷରେ ଏତିକି କହିବି, ମାଳିକା ବଚନ ଆମକୁ ଡରାଇବା ପାଇଁ ନୁହେଁ, ବରଂ ଜୀବନ ବଞ୍ଚିବାର ଉଚିତ ମାର୍ଗ ଦେଖାଇବା ପାଇଁ। ସମୟ ବଦଳୁଛି, ପୃଥିବୀ ବଦଳୁଛି, ଏବେ ଆମକୁ ବଦଳିବାକୁ ପଡ଼ିବ। ନିଜ ଭିତରେ ଥିବା ମଣିଷପଣିଆକୁ ଜିଅନ୍ତା ରଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି? ମାଳିକାର ଏହି ସଂକେତଗୁଡ଼ିକ କ'ଣ ସତରେ ଆମ ଚାରିପାଖରେ ଘଟୁଛି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡିଓଟି ଭଲ ଲାଗିଲା, ତେବେ ଶେୟାର କରନ୍ତୁ ଏବଂ ଏମିତି ଆଧ୍ୟାତ୍ମିକ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।